କିଛି ସମୟ ପୂର୍ବରୁ ରାଉରକେଲା ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ ରାୟ ଏବଂ ତାପରେ ପରେ ବର୍ତ୍ତମାନ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରୁ ସିଧାସଳଖ ଚିତ୍ର, ବିଜୟ ମହାପାତ୍ର ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ତାପରେ ପ୍ରକୃତରେ ଆପଣ ଶୁଣୁଥିଲେ ତମାମ ପ୍ରତିକ୍ରିୟା, ତା ବାଦ ମଧ୍ୟ ଆଉ କ'ଣ ତାଙ୍କର ପ୍ରତିକ୍ରିୟା ଅଛି ଏଇ ଇସ୍ତଫା ନେଇ, ସେ ଆହୁରି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ବିଜୟ ମହାପାତ୍ରଙ୍କ ମୁହଁରୁ।
ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ବି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଯେଉଁମାନେ ପାର୍ଟିରେ ରହିଲା ବେଳେ ମୋ ମତ ସାଙ୍ଗରେ ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟର ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। କାରଣ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା, ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା।
ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି। That will communicated to the election commissioner for his appropriate action.